ଓଡ଼ିଶା ମାଟି ପୁଅ ପରଜା, ଓଡ଼ିଶା ମାଟି ପୁଅ ପରଜା, ଭାରତ ମାର ଛୁଆରେ ମୁଇଁ।
ଜୁହାର, ଜୟ ମା ସମଲେଇ। କହ ଟିଭିର ଆରେ ଗୋଟେ ଏପିସୋଡରେ ଆମେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ତ ଆଜ ଆମର ସାଙ୍ଗେ ଏତେ ଜଣେ କଳାକାରକେ ଭେଟବାର ସୁଯୋଗ ପାଇଛୁ, ଯେନ୍ କଳାକାରର ମୁଡ଼େ ଆଶୀର୍ବାଦ ଅଛି ମା ବାଗଦେବୀଙ୍କର, ମା ସରସ୍ୱତୀଙ୍କର। ଏତେ ଜଣେ କଳାକାରକେ ଆମେ ଭେଟବାର ସୁଯୋଗ ପାଇଛୁ। ଆସିକରି ପହଞ୍ଚିଛୁ ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ। ତ ବାକି ପରିଚୟ ଆମେ ସେ ମ୍ୟାମ୍ର ମୁହଁରୁ ଶୁଣବାରକେ ଚେଷ୍ଟା କର୍ମା। ତ ମ୍ୟାମ୍, ଆପଣଙ୍କର ପରିଚୟ ଟିକେ ଦେବେ।
ମୋର ନାଁ ହଉଛେ ବିରାଜକୁମାରି ତାଣ୍ତି। ଗାଁ ଲେରଗାଁ, ଥାନା ଝାରବନ୍ଧ, ଜିଲ୍ଲା ବରଗଡ଼। ମତେ ଯେତେବେଳେ 6-7 ବରଷ ହଉଥିଲା, ସେ ଟାଇମରେ ମୁଇଁ ଶୋଇଲା ବେଲେ ପରେ ଶୋଇ ପଡ଼ିଥାଏ ଆଉ ଛାତି ଆରୁ ଜଙ୍କେ ପରେ ବଜେଇ ବସେ। ତ ମୋର ମା ବାପା ଦେଖିଲେ ଆଉ ଘବରେଇ ଗଲେ, କେନ୍ତା କରୁଛେ ଏଇଟା, କାଣା ହେଇଛେ ବୋଲିକରି ଗୋଟେ ପାଞ୍ଜିକାର ଟିକେ ଦେଖାଲେ। ତ ସେ କହିଲା, ଏଇଟା ଗୋଟେ ଭଲ କଳାକାରଟେ ହେବା, ତୁମେ ନାଇଁ ଡର, କାହାକେ ଗୋଟେ ଦେଇଦିଅ ଯେ ତାର ସାଙ୍ଗେ ଶିଖବା ବୋଲିକରି ସେ କହିଲା। ବୋଲେ ଶକ୍ତି ନଥିଲେ କୃଷ୍ଣ ବଂଶ ତାହାକେ ଡାକିକରି ମୋର ମା ବାପା ତାର ସାଙ୍ଗେ ଦେଇଦେଲେ। ତାର 6 ମାସ କି ବର୍ଷେ ଏନ୍ତା ଶିଖିଥିନି। ତାରପରେ ନିଜେ ଖୋଲ ଧରିକରି ମୁଇଁ ବାହାରି ଗଲି। ବାହାରି ଗଲି ବେଲକେ ବହୁତ ଚଲଲା ମୋର ସଂଚାର। କେତେ ନି କେତେ ଚଲଲା। ତାରପରେ ଦୁଃଖନାଶନ ବେହେରା ସମ୍ବଲପୁରର, ତାହାକେ ଗୁରୁ କନୁ। ତାକର ସାଙ୍ଗେ ବହୁତ ପ୍ରୋଗ୍ରାମ ମାନେ ଦେଲୁ। ବୋଲେ ପ୍ରଥମ ହେଇକରି ଯାଇଥିନି ମୁଇଁ ଭୁବନେଶ୍ୱର। ଭୁବନେଶ୍ୱର ନ ଦୁଇ ତିନିଟା ପ୍ରୋଗ୍ରାମ ଦେଲୁ ତାକର ସାଙ୍ଗେ। ତାରପରେ ଉଡ଼ାଜାହାଜରେ ଆମେ ଯାଇଥିନୁ ତ୍ରିପୁରା। ତ୍ରିପୁରା ନ 14ଟା ପ୍ରୋଗ୍ରାମ ଦିଆ ହେଇଥିଲା ତ୍ରିପୁରା ସିନି ଦିନ।
ଆଜ୍ଞା, ଉଡ଼ାଜାହାଜରେ କେନ୍ ଇନୁ ବସିଲେ କାଣା?
କୋଲକାତା ନ ବସନୁ।
ଆଜ୍ଞା, ତ କେତେ ଦିନ ଆପଣଙ୍କୁ ଯୋଗାଯୋଗ କରିଥିଲେ ସେ ତ୍ରିପୁରା ଯିବାର ଲାଗି, କାଣା ସେ ସିଷ୍ଟମ?
ବନେ ଦିନ ଲାଗିଥିଲା, ମାସେ ଖଣ୍ଡେ ଲାଗିଥିଲା ଯୋଗାଯୋଗ। ଜଲ୍ଦି ତ ଉଡ଼ାଜାହାଜ ଟିକେଟ ନି ହେଇପାରେ। ମାସେ ଲାଗିଯାଇଥିଲା। ତାରପରେ ସେନ ଆସିନୁ, କୋଲକାତାରେ ତ ତିନିଟା ପ୍ରୋଗ୍ରାମ ଦିଆହେଲା। ସେନ ହାଇଦ୍ରାବାଦ, ତାରପରେ ରାଉରକେଲା ଦୁଇଟା, ସେନ ଭୁବନେଶ୍ୱର। ଭୁବନେଶ୍ୱରରେ ତ ଆଠଟା କି ନଅଟା ପ୍ରୋଗ୍ରାମ ମୁଇଁ ଦେଇଥିଲି। ସଙ୍ଗୀତ ନାଟକ ଏକାଡେମୀ ସେ ମତେ ମାନପତ୍ର ପୁରସ୍କାର ବି ଦେଇଥିଲେ। ଏନ୍ତା କିଛି ଚଲୁଛେ କହ ତ।
ଆଜ୍ଞା, କଥା ଆମେ ଜାଣିବାକୁ ଚେଷ୍ଟା କରିବୁ।
ଆଉ ତାରପରେ ହେଲାନ ବରଷ ଦୁଇ ତିନି ଗୁଜୁରାଟ ଯାଇଥିନୁ, ବମ୍ବେ ଯାଇଥିନୁ, ସେନ ବି ଦୁଇ ଦୁଇଟା ତିନି ତିନିଟା ପ୍ରୋଗ୍ରାମ ଦେଇକରି ଆସିଛୁ। ହଁ।
ତ ଆରୁ ଗୋଟେ କଥା, ଆପଣଙ୍କର କଳା ବାବଦ ତ ବହୁତ ଜାଣିଛନ୍ ଆମର ଓଡ଼ିଶାବାସୀ। ଓଡ଼ିଶା ବାହାରେ ବି ଆପଣ ଯାଇଛନ୍, କଳା ଦେଖେଇଛନ୍, ତ ବହୁତ ଜାଣିଛନ୍, କିନ୍ତୁ ଆପଣଙ୍କର ପରିବାର ବାବଦ ନି ଜାନବା। ତ ଆପଣଙ୍କର ପରିବାରରେ କିଏ କିଏ ଅଛନ୍, ଆପଣଙ୍କର ପୁଅ ଝିଅ କେତେ ଅଛନ୍, କାଣା ଅଛନ୍, ଆମେ ଆମର ଚ୍ୟାନେଲ ମାଧ୍ୟମ ଥି ଜନାବାର କେ ଚେଷ୍ଟା କରୁଛୁ, ତ ବତାବେ ଟିକେ ଆପଣ।
ହଁ, ମୋର ଝିଅ ଅଛନ୍ ଚାରିଟା, ପୁଅ ଗୋଟେ। ଝିଅଟେ ବି ଏନ୍ତା କଳାକାରରେ ବାହାରି ଯାଇଛେ। ଆରୁ ଦୁଇଟା ଝିଅ ବି ମୋର ସାଙ୍ଗେ ପ୍ରୋଗ୍ରାମ ଦଉଥିଲେ।
ଆଜ୍ଞା, ସଞ୍ଚାର କରୁଛନ୍ ସେମାନେ?
ହଁ, ଗୋଟେ ସଞ୍ଚାର କରୁଛେ ଆଉ ଦୁଇଟା ଏନ୍ତା ପାଲିଆ ଧରୁଥିଲେ। ବଡ ବଡ ପ୍ରୋଗ୍ରାମ ମାନଙ୍କୁ ଯାଉଥିଲେ ସେମାନେ। ଆଉ ଦୁଇଟା ଝିଅ ମୋର ସାଙ୍ଗେ ପାଲିଆ କାମ ବି କରିଛନ୍।
ତ ସେମାନେ ଗୁରୁ ତାଙ୍କର ବି ରଖା ହେଇଛି?
ଗୁରୁ ବୋଲେ ମୁଇଁ ତାଙ୍କର ଗୁରୁ କହ ତ।
ଆପଣ ନିଜେ ଶିଖଉଛନ୍?
ହଁ, ନିଜେ ଶିଖେଇଛି।
ତ କଥାବାର୍ତ୍ତା ତ ବହୁତ ହେମା। ତ ଆପଣ ତ ବହୁତ ବଡ କଳାକାରଟେ। ଆଜ ଆମେ ଆପଣଙ୍କୁ ଆମର ଚ୍ୟାନେଲରେ ପାଇକରି କେତେ ଯେ ଗଦଗଦ ହଉଛୁ ତାର ତ ଅସୀମ ହେ। କିନ୍ତୁ ପଦେ ଗୀତ ଶୁଣବାର କେ ଚାହୁଁଛୁ ଆମେ, ତ ପଦେ ଗୀତ ଶୁଣାତେ ବେଲେ ବନେ ହେତା।
ଶୁଣାମା ଯେତ୍କି ହେବା।
ଆଜ୍ଞା।
ଆହା ମୋ କାଲିଆ ହାତୀ, ଆହା ମୋ କାଲିଆ ହାତୀ, ବନେ ବୁଲି ଦିନ ନେଲ ଶ୍ରୀପତି, ବାଙ୍କା ମୂରତି, ଆହା ବାଙ୍କା ମୂରତି, ବଡ଼ ନିଷ୍ଠୁର ତ ଛାତି, ବାଙ୍କା ମୂରତି। କୁଞ୍ଜ କାନନ ବିହାରୀ ବନେ ବନେ ବୁଲି, ବନ ବିହାରୀ ବନ ବିହାରୀ, ସତେ ବନ ଚରାଅ ବାଛୁରୀ ହେ ମୋହନ, ସତେ ବନ ଚରାଅ ବାଛୁରୀ ହେ ମୋହନ। ଏନ୍ତା ଗୀତ ମାନେ ତ ଚାଲୁଥିଲା।
ଆଜ୍ଞା, ତ ଦର୍ଶକ ବନ୍ଧୁ, କେତେ ସୁନ୍ଦର ଗୀତ ମାନେ ମ୍ୟାମ୍ ଗାଉଛନ୍, ସେଟା ତ ଆପଣମାନେ ନିଜେ କମେଣ୍ଟ କରବେ କି ଚିନ୍ତା କରବେ, ସେଟା ଅଲଗ କଥା ହେ। କିନ୍ତୁ ଝାରବନ୍ଧ ବ୍ଲକରେ ଏନ୍ତେ ବି ପ୍ରତିଭା ମାନେ ଅଛନ୍, ଯେନ୍ଟା କି ଅଣଦେଖା କରୁଛନ୍ ଲୋକେ ଆରୁ ନେଇ ଜାନଲା ବାଗିର ରହୁଛନ୍। ତ ଆଜି ଆରୁ ବି ଆମେ ଅନେକ କିଛି ତାଙ୍କର ବାବଦ ଥି ଜାନମା। ତ ମ୍ୟାମ୍ ବସିଛନ୍ ଆମର ପାଖେ, ଇହାଦେ ଆମେ ବସବାର ତାଙ୍କର ସାମ୍ନା ଥି ସୁଯୋଗ ପାଇଛୁଁ, ସେଟା ବହୁତ କେଡ଼େ ନି କେଡ଼େ କଥା ହେ। ତ ଆଜି ଆମେ ଆଉ ଗୋଟେ କଥା ଜାନବାର କେ ଚାହମା ଯେ ଆପଣ କେତେ ଯେ ପଢା ଲିଖା କରିଛନ୍। ସଞ୍ଚାର କରବାରଟା, ସଞ୍ଚାର ସାଧନ କେ ହେବାରଟା ବହୁତ ପଢା ଲିଖା ଟିକେ ଭଲ କରଲେ ଯାଇକରି ପୁରାଣ କେ ମନେ ରଖବାରଟା, ଲୋକଙ୍କର ସାମ୍ନା ଥି ସଞ୍ଚାର କରବାରଟା ଗୋଟେ ଛୋଟ କଥା ନିସି। ତ ଆମେ ସବୁବେଲେ ଗୋଟେ ଆମର ଭିତରେ ଗୋଟେ ପ୍ରଶ୍ନ ଉଠିସି ଯେ ସଞ୍ଚାର କରୁଥିବା କଳାକାର ମାନେ କେତେ ପଢୁଥିବେ, କେନ୍ତା ସାଧନ କରୁଥିବେ ଯେ ଲୋକଙ୍କର ସାମ୍ନା ଥି ପୁରା ପୁରାଣ କେ ମନୁଷ୍ୟ ଗାଇ ପାରସନ୍। ତ ବତାବେ ଟିକେ କେନ୍ତି?
ମୁଇଁ ତ ଯାହା ପଢା ପଢି ନାଇଁ କରି କହ ତ, ସେ ଟାଇମରେ ଦୁରିଆ ଥିଲା ସ୍କୁଲ ମାନେ।
ଆଜ୍ଞା।
ହଁ, ମାଇନରଟେ କରିଥିନି।
ଆଜ୍ଞା।
ଆଉ ହେତ୍କି ଥି ମୁଇଁ ସବୁ ମୋର୍ ଲେଖା ପଢା ସବୁ ଚଲୁଥିଲା କହ।
ଆଜ୍ଞା। କମ ପଢଲେ ବି ମା ବାଗଦେବୀଙ୍କର କେତେ କରୁଣା ଯେ ଇଠାନୁ ଜଣା ପଡସି।
ହଁ।
ତ ଦର୍ଶକ ବନ୍ଧୁ, ଆରୁ ଗୋଟେ କଥା, ଆପଣ କେତେଟା ଚ୍ୟାନେଲ ଥି ଆପଣଙ୍କର ଜାନବାର ହିସାବେ ଆସିଛନ୍? ଆପଣ ତ ବହୁତ ଦୁରିଆ ଦୁରିଆ ଯାଇଛନ୍, ତ ଆପଣ ଜାନିଛନ୍ କେତେଟା ଚ୍ୟାନେଲ ଥି ସେ ଜିନିଷ ମାନେ ରିଲେ ହେଇଛେ, କାଣା ହେଇଛେ?
ସମ୍ବଲପୁର ଦୂରଦର୍ଶନରେ ଦିଆ ହେଇଥିଲା କହ ତ।
ଆଜ୍ଞା।
ରେଡିଓରେ ବି ଦିଆ ହେଇଥିଲା।
ଆଜ୍ଞା।
ଆଉ ଟିଭି ମାନଙ୍କୁ ବି ଦିଆ ହେଇଥିଲା, ସେଟା ମାନେ ବି ବାହାରିଥିଲା କେତେଟା।
ଆଜ୍ଞା। କେତେ ଜଣ ଅଛନ୍ ଆମର ଝାରବନ୍ଧ ବ୍ଲକର, ସେ କଳାକାର ନାଇଁ ହେଇଥିଲେ ବି ଆମେ ରେଡିଓ କଳାକାର, ଦୂରଦର୍ଶନ କଳାକାର ବୋଲିକିରି ଅଫୁଆ ଫେଲଉଛନ୍। ତାର ମାନେ ଆମର ସବୁଆଡେ ବେହେଲଉଛନ୍ ସେ ଜିନିଷ କେ।
ବେଲେ
ତ ଆପଣ ନିଜେ କଳାକାର ହେଇକରି ବି ଆପଣ ନେଇ କହବାର୍ ସେ ଜିନିଷ କେ। ତ ଆମର ଇନର ପ୍ରଶାସନ ଜାନବାର କଥା, ଆଉ ଯେତେ କଳାକାର ବି ହଉଛେ, ଆଜ ଦିନ ସହଯୋଗ କେତେ ନି କେତେ ହଉଛେ, ଆମେ ନେଇ ଜାନି ପାରବାର। ତ ସେ ସହଯୋଗ ବି ଆପଣ ମାନଙ୍କର ତକ ପହୁଞ୍ଚାବାର କଥା। ତ
ହଁ, ମା ସମଲେଇଙ୍କର ଗାନାଟେ ଦିଆ ହେଇଥିଲା ସବୁ ପ୍ରୋଗ୍ରାମ ମାନଙ୍କୁ କହ ତ।
ଆଜ୍ଞା।
ସେ ଫେମସ ହେଇଯାଇଛେ ସେ ଗାନାଟା ଆମର।
ତ ସେ ଗାନା ଟିକେ ଶୁନାତେ ବେଲେ।
ଶୁନାମା। କେସେଟ ଗାନା ନୁହେଁ ସେଟା।
କେସେଟ ଗାନା ହେଲେ ବି ଚଲବା।
ଜଣେ, ହଁ, ଆମେ ନିଜେ ବନେଇ କରି ସେଟା ମା ସମଲେଇକେ ବନ୍ଦନାଟେ କରିଥିନୁ।
ଆଜ୍ଞା।
ଯଥର ଖତର ହେଲେ ହେଲେ ମୋର୍ କଥାଟା ବନେ, ଯଥର ଖତର ହେଲେ ହେଲେ ମୋର୍ କଥାଟା ଭିନେ, ସମଲେଇ ମାର୍ ଗୁରସ୍ ପିଇ ରହିଛେଁ ସବୁଦିନେ ରେ ମୁଇଁ ସମ୍ବଲପୁରିଆ ରେ, ମୁଇଁ ତ ସମ୍ବଲପୁରିଆ, ମୁଇଁ ସମ୍ବଲପୁରିଆ ରେ, ମୁଇଁ ତ ସମ୍ବଲପୁରିଆ। ଓଡ଼ିଶା ମାଟି ପୁଅ ପରଜା, ଓଡ଼ିଶା ମାଟି ପୁଅ ପରଜା, ଭାରତ ମାର୍ ଛୁଆ ରେ ମୁଇଁ ସମ୍ବଲପୁରିଆ ରେ, ମୁଇଁ ତ ସମ୍ବଲପୁରିଆ। ଗାସି ମୁଇଁ ସବୁଦିନେ ମହାନଦୀର ପାନି ହୋ, ମହାନଦୀର ପାନି। ବେମାର ସେମାର କେବେ ହେଲେ ମୁଇଁ ନାଇଁ ଜାନି ହୋ, ମୁଇଁ ନାଇଁ ଜାନି। ବାର ପାହାଡ଼ର ଧୋକା ରେ ଭାଇ, ବାର ପାହାଡ଼ର ଧୋକା ବାଜୁଛେ ମୋର୍ ଦୁହେଥି ହୋ, ବାଜୁଛେ ମୋର୍ ଦେହେଥି କେନ୍ସି ଥିନୁ ଭୂତରେ ମୁଇଁ ସମ୍ବଲପୁରିଆ ରେ, ମୁଇଁ ତ ସମ୍ବଲପୁରିଆ। ଓଡ଼ିଶା ମାଟି ପୁଅ ପରଜା, ଭାରତ ମାର୍ ଛୁଆ ରେ ମୁଇଁ ସମ୍ବଲପୁରିଆ ରେ, ମୁଇଁ ତ ସମ୍ବଲପୁରିଆ, ମୁଇଁ ସମ୍ବଲପୁରିଆ ରେ, ମୁଇଁ ତ ସମ୍ବଲପୁରିଆ।
ତ ଦର୍ଶକ ବନ୍ଧୁ, ବାଗଦେବୀଙ୍କର କେନ୍ତା କରୁଣା ଅଛି, ଆପଣମାନେ ଗୀତ ମାନେ ଯେତେବେଲେ ଶୁଣୁଛନ୍ ସେତେବେଲେ ହିଁ ଜାନିପାରବେ। ତ ଇହାଦେ ସମ୍ଭବ ନିନ ମ୍ୟାମଙ୍କର ହାତେ ବି କେନ୍ତେ ବାଜନା ଉପକିସି, ସେ ଜିନିଷ ନେଇ ଆମେ କେତେବେଳେ ପ୍ରୋଗ୍ରାମ ଥି ମ୍ୟାମ୍ ଥିଲେ ଆମେ ଦେଖାବାର କେ ଚେଷ୍ଟା କରମୁ। ତ ତାଙ୍କର ଗୀତ ଯେନ୍ତା, ବାଦ୍ୟ ବି ସେନ୍ତା। ତ ଆରୁ ଗୋଟେ କଥା ଆମେ ଜାନବାର କେ ଚାହିଁମୁ ଯେ ଆପଣଙ୍କର ଗାଁରୁ କେନ୍ ପ୍ରକାର ସହଯୋଗ ରହିସି ଇ କଲା କେ ନେଇକରି, ଆପଣଙ୍କର ଗାଁର ବାବଦ ଟିକେ।
ଗାଁର ବାବଦ ଥି କାଁ ସହଯୋଗ ରହିବା କି?
ନାଇଁ, ଭିନ୍ନ ଭିନ୍ନ ଗାଁ ଅଛି ଯେ ଆମର ଗାଁର ନାମ ରଖୁଛନ୍, ଆମର ଗାଁର କଳାକାର ବୋଲିକରି ବହୁତ ଉତ୍ସାହିତ କରସନ୍। ବହୁତ ତାର ମାନେ ମଞ୍ଚ ମାନେ ଯେନ୍ ହେସି ଗାଁ ଥି, ସେନ ମାନପତ୍ର ଦେସନ୍ କି ପହଚାନ ପତ୍ର ଦେସନ୍, ଅନେକଟା ଜିନିଷ ହେସି ଅଲଗା ଅଲଗା ଗାଁ ଥି। ତ ଆପଣଙ୍କର ଗାଁ ଥି ସେ ଜିନିଷ କେନ୍ତା ରହିଛି?
ଗାଁ ଥି ତ କିଛି ନାଇଁ କରି କହ ତ।
ଆଜ୍ଞା।
ଆମେ ଦୁସରା ଗାଁରେ ରେକର୍ଡ ରହୁଛେ ବୋଲିକରି ଏନ୍ତା କଥାବାର୍ତ୍ତା ମାନେ ହଉଥିଲା, ଆଉ ମାନପତ୍ର କିଛି ମାନେ ନି କରିନି ଗାଁ ଥି।
କେନ୍ସି ଦିନେ ଗାଁର ମଚାନ କେ ଡାକି କରି ବି କିଛି ଗୋଟେ ନାଇଁ?
ନାଇଁ, ନାଇଁ କରି।
ତ ଇଟା ତ ବହୁତ ଦୁଃଖ ଲାଗ୍ସି ଯେ ଅନେକଟା କଳାକାର ଏନ୍ତେ ଅଛନ୍ ଆର୍ ଗାଁରେ ନେଇ ମିଲେ ଇଜ୍ଜତ, ହେଲେ ବାହାରେ କେତେ ବଡ କଳାକାର ଆନଜି ବାହାରେ ସେ କଥାଟା ଜଣା ପଡୁଛି। ତ ଆପଣଙ୍କର ଏଇ କଳାକାର ଲାଇନରେ ଏମିତି କେନ୍ ସମୟ ଅଛି ଯେ ବେଶୀ ଆପଣଙ୍କୁ ସୋର ପଡସି, ବେଶୀ, ସବୁଠାରୁ ବେଶୀ, ସେ ସମୟକେ ଟିକେ ସେୟାର କରୁନ୍, ଦର୍ଶକ ବନ୍ଧୁ ଦେଖୁଛନ୍। ଆଜ୍ଞା, ବହୁତ ଦୁଃଖ ଆସି, ବହୁତ ସୁଖ ଆସି କଳାକାର ଜୀବନ ଯେ ଦୁଃଖର ହଉ କି ସୁଖର ହଉ, ଏନ୍ତା କେନ୍ ମୁହୂର୍ତ୍ତ ଅଛି ଯେ ଆପଣଙ୍କର ବେଶୀ ମନେ ପଡସି?
ଦୁଃଖର ମୁହୂର୍ତ୍ତ ବୋଲେ ଏଇ ସଞ୍ଚାର କରବାର ଟାଇମଟା କହୁଛ?
ଆଜ୍ଞା।
ଏଟା ଯେନ୍ ଆମର ରଥଯାତ୍ରା ମାନକେ ଯେନ୍ ଉପର ବେଲେ ନି କରସନ୍ କାଁ, ହେଟା ଟିକେ ଦୁଃଖ ପଡସି, ଆର୍ ରାତି କିଛି ନାଇଁ। ରାତି ତ 2.5 ଘଣ୍ଟା 3 ଘଣ୍ଟା ପ୍ରହର ପଡଲେ ବି ସେଟା ଜଣା ନାଇଁ ପଡେ କହ ତ। ଏଇ ଦିନର ବେଲେ ଯେନ୍ ସଞ୍ଚାର ହେସି, ରଥଯାତ୍ରା ମାନକୁ ଯେନ୍ ନି କରସନ୍ କେଁ, ହେଟା ଟିକେ କଠିନ ହେସି।
ଅଧିକ କଠିନ।
ହଁ, ଅଧିକ କଠିନ।
ତ ଆମେ ଏପିସୋଡର ଶେଷେ ଆରୁ ଗୋଟେ ତ ଗୀତ ଶୁଣମା, ତାର ଆଗନୁ ଆମେ ଆପଣଙ୍କର ମୁହଁନୁ ଆରୁ ଗୋଟେ କଥା ଶୁଣବାର କେ ଚାହିଁମୁ ଯେ ନୂଆ ଝିଅମାନେ ଇ ଲାଇନ କେ ଆବାକେ ଚାହୁଁଛନ୍, କେନ୍ସି ବି କଳାକାର ଲାଇନ କେ, ଆରୁ ସପୋର୍ଟ ନି ମିଲବାର, ତ କେନ୍ତେ ବତରେ ସେ ଝିଅମାନେ କଳାକାର ଲାଇନ କେ ଆବାର କଥା, କାଣା ଆପଣ କାଣା ସେମାନଙ୍କୁ ବାଟ ଦେଖାବେ, ଏନ୍ତା ଟାଇପର କାଣା କହିବେ ଆପଣ?
ତାକର ଯଦି ଇଚ୍ଛା ଥିବା ବୋଲେ ନିଶ୍ଚୟ ଆସିବେ ବାଟକେ। ଜଣେ ତ କାହାକେ ଜବରଦସ୍ତ କରି ନି ପାରେ। ମୋର ଯଦି ଆଗ୍ରହ ଅଛି କଳାକାର ଜିନିଷକେ ମୁଇଁ ଯିମି ବୋଲି କରି, ତାହାକେ କିହେ ବି ରଖି ନି ପାର।
ନାଇଁ ପାରେ।
ସେ ନିଶ୍ଚୟ ଯିବା, ଶିଖବା। କଠିନ ଏ ଶିଖବାଟା, ମରବାର ତକ ଶିଖବାର କେ ପଡବା ଏଇଟା। ଆଜ ମୁଇଁ ଜାନଲି ନା ବଢେ କଳାକାର।
କିଛି ଲୋକ ମୁଇଁ ବେଶୀ ଜାଣିବାର କହେସନ୍।
ନାଇଁ।
ତ
କଳାକାର ମନୁଷ୍ୟ ଯଦି କେବେ ବି ମରି ଯିବାର ତକ ସେ ଶିଖି ନାଇଁ ପାରେ। ସବୁଦିନେ ନୂଆ ଏ, ସବୁଦିନେ ଶିଖବାରଟା ପଡବା ତାହାକେ।
ଯିଏ ଥିବାର ତକ ଶିଖୁଥିବା ଆରୁ ଶିଖଉଥିବା।
ହଁ।
ଆଜ୍ଞା, ତ ଆରୁ ଗୋଟେ ଆରୁ ପଦେ ଆପଣଙ୍କର ମୁହଁନୁ ଶୁଣିକରି ଆମେ ପ୍ରୋଗ୍ରାମଟା ଶେଷ କରବାକେ ଚାହୁଁ।
ଠିକ ଅଛି, ଓଡ଼ିଶୀ ଟିକେ ଆମେ।
ଗଉନ।
ନୀଳାଦ୍ରି ମଣ୍ଡନ ଚକ୍ରଧର ସୁନ୍ଦର ହେ ଶ୍ୟାମ ସୁନ୍ଦର ହେ, ନୀଳାଦ୍ରି ମଣ୍ଡନ ଚକ୍ରଧର ସୁନ୍ଦର ହେ ଶ୍ୟାମ ସୁନ୍ଦର ହେ, ଭାସି ଯାଉଛି ଭେଲା ଡାକି ଡାକି ଆରତେ, ଆରତ ଭଞ୍ଜନ ହେ ଚାହିଁ ଚକିତ ଦୀନବନ୍ଧୁ ନାମ ବହିଛ କାରଣ ବାରଣ ଧରିବା ସାର, ସୁନ୍ଦର ହେ ଶ୍ୟାମ ସୁନ୍ଦର ହେ।
ତ ଦର୍ଶକ ବନ୍ଧୁ, ଆମେ କେତେ କେତେ କଥା ଜାଣନା ଆଜ୍ ତାଙ୍କର ବାବଦ ଥି ଆରୁ ଶୁଣନା। ତ ଆଜ୍ ଏତିକି ରହୁଛୁ, କହଁର ଟିଭିର ଆରୁ ଗୋଟେ ଏପିସୋଡରେ ଫେର କଥା ହେବା। ତ ଏଛେନ୍ ତକ୍ ଯଦି ବି ସବସ୍କ୍ରାଇବ ନାଇଁ କରବାର ଚ୍ୟାନେଲ କେ, ତ ସବସ୍କ୍ରାଇବ କରି କରି ରଖୁନ୍। ଆମେ ଯେବେ ବି ଏନ୍ତେ ଏନ୍ତେ କଳାକାର ମାନଙ୍କର ଭିଡିଓ ଅପଲୋଡ କରମୁ, ତ ଆପଣ ମାନଙ୍କର ନିକେ ନୋଟିଫିକେସନ ପହଞ୍ଚି ଯିବା। ତ ଆଜ ଏତିକି ଥି ବିଦାୟ ଦଉନ୍, ଜୁହାର।
Yeah.